ଟ୍ରେଲର ଦେଖାଇଲା କଂଗ୍ରେସ। କର୍ମୀଙ୍କ ଭିତରେ ଜୋଶ ଭରିଲେ ଭକ୍ତ। ଟାଇଁ ଟାଇଁ ଖରାରେ ଚାଲିଲା ସଂକଳ୍ପ ଯାତ୍ରା। ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପିସିସି ସଭାପତି। ଜଗନ୍ନାଥଙ୍କ ଦର୍ଶନ ଓ ଆଶୀର୍ବାଦ ପରେ ଆକ୍ସନ ପ୍ଲାନ୍ କହିବେ ବୋଲି କହିଲେ ଭକ୍ତ ଦାସ। ମୁଖିଆ ଆସିବା ପରେ ବଦଳିଲା କଂଗ୍ରେସ ମାହୋଲ। ବିମାନ ବନ୍ଦରରେ ସ୍ୱାଗତ କଲେ ହଜାର ହଜାର କର୍ମୀ। ସାମିଲ ହେଲେନି ଦଳର ବରିଷ୍ଠ ନେତା। ପିସିସି ସଭାପତି ଚୟନ ହେବା ପରେ ଭୁବନେଶ୍ୱର ଫେରିଛନ୍ତି ଭକ୍ତ ଚରଣ ଦାସ। ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ହୋଇଥିଲା ଜନସମୁଦ୍ର। ପାରମ୍ପରିକ ବାଦ୍ୟ ସହ ନୃତ୍ୟରେ ନୂଆ ପିସିସି ସଭାପତିଙ୍କୁ ସ୍ୱାଗତ କରାଯାଇଛି। ଏହି ଅବସରରେ ପିସିସି ସଭାପତି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ପରେ ସରକାରରେ ଯେଉଁ ସବୁ ଅବ୍ୟବସ୍ଥା ଚାଲିଛି, ତାକୁ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଭକ୍ତ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ବି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଆଇନ ଶୃଙ୍ଖଳା, ଧାନ କିଣା, ମାଗଣା ବିଜୁଳି, ଭତ୍ତା ବୃଦ୍ଧି ନେଇ ରାଜ୍ୟ ସରକାର କରିଥିବା ପ୍ରତାରଣା ପାଇଁ ଲୋକେ ଅତିଷ୍ଠ ହୋଇ ଏବେ କଂଗ୍ରେସ ମୁହାଁ ହୋଇଛନ୍ତି ଏବଂ ଆଜିର ଟ୍ରେଲର ଏହାର ପ୍ରମାଣ ବୋଲି ରାମଚନ୍ଦ୍ର କାଡାମ କହିଛନ୍ତି।
ସଂକଳ୍ପ ଯାତ୍ରା, ସଂକଳ୍ପ ନିଜକୁ ପରିବର୍ତ୍ତନ କରିବା ପାଇଁ, ଆମ ସମସ୍ତଙ୍କୁ ପରିବର୍ତ୍ତନ କରି ରାଜନୀତିର, ପ୍ରଶାସନର ଯେଉଁ ସବୁ ଅବ୍ୟବସ୍ଥା ଚାଲିଛି, ସେଥିରେ ଆମୂଳଚୂଳ ପରିବର୍ତ୍ତନ ହେଉ ବୋଲି ଆମେ ଅପିଲ କରୁଛୁ।
ଅହେତୁକ ଦରଦାମ ବୃଦ୍ଧି ହେଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲୋକ କିଣି ପାରୁନାହାନ୍ତି। ଇଏ ସମସ୍ତ ମୁଦ୍ଦା ନେଇକରି ଆଗାମୀ ଦିନ ଆମ ସଭାପତି ଆଉ ନିଶ୍ଚିତ ଭାବେ ଇଏ ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚୟ ଲଢ଼େଇ କରିବେ।
ସେପଟେ ଆଜିଠାରୁ ଆରମ୍ଭ ହୋଇଥିବା ସଂକଳ୍ପ ଯାତ୍ରା 20 ତାରିଖରେ ପୁରୀରେ ପହଞ୍ଚିବ। ସଂକଳ୍ପ ଯାତ୍ରାରେ ଯାଇଥିବା ପିସିସି ସଭାପତି ଆଜି ପିପିଲିରେ ରାତ୍ରି ଯାପନ କରିବେ। କାଲି ପୁନର୍ବାର ପଦଯାତ୍ରା ଆରମ୍ଭ ହୋଇ ତେଇଶପୁର ପର୍ଯ୍ୟନ୍ତ ଯିବ। ମଧ୍ୟାହ୍ନ ଭୋଜନ ପରେ ଚନ୍ଦନପୁରରେ ପଦଯାତ୍ରା ପହଞ୍ଚି ସେଠାରେ ରାତ୍ରି ଯାପନ କରିବେ କଂଗ୍ରେସ ନେତା। ସେହିଭଳି 20 ତାରିଖ ସକାଳେ ପଦଯାତ୍ରା ଚନ୍ଦନପୁରରୁ ବାହାରି ବାଟମଙ୍ଗଳାରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ନବନିଯୁକ୍ତ ପିସିସି ସଭାପତି ଏବଂ କଂଗ୍ରେସ କର୍ମୀ। ତେଣୁ ଯୁବ, ଛାତ୍ର, ମହିଳା କଂଗ୍ରେସ ବେଶ୍ ଉତ୍ସାହିତ ହୋଇଛି।
ଆଜି ନୂତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ ଦାୟିତ୍ୱ ନେଲା ପରେ ଯେଉଁଭଳି ଭାବରେ ଯାତ୍ରା, ସଂକଳ୍ପ ଯାତ୍ରା ଆରମ୍ଭ କରିଥିଲେ, ହଜାର ହଜାର ସଂଖ୍ୟକ ସାଧାରଣ ଲୋକମାନେ ସାମିଲ ହୋଇଛନ୍ତି। ଇଏ ଜନସମାଗମ କହୁଛି ଓଡ଼ିଶା କଂଗ୍ରେସ ଉପରେ ସାଧାରଣ ଲୋକ ବିଶ୍ୱାସ ରଖିଛନ୍ତି।
ଯଥେଷ୍ଟ ଦକ୍ଷତା ରହିଛି। ତୃଣମୂଳ ଠାରୁ ଆରମ୍ଭ କରି ରାଜ୍ୟର ବରିଷ୍ଠ ନେତୃବୃନ୍ଦ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି କରି କଂଗ୍ରେସକୁ ଗୋଟାଏ ସୂତ୍ର ନେବେ ଏବଂ କଂଗ୍ରେସର ବିଜୟ ହେବ। ଏବଂ ଆଜିର ଏହି ଯେଉଁ ଉତ୍ସାହ ଉଦ୍ଦୀପନାରୁ ଯାହା ଜଣାପଡ଼ୁଛି, କଂଗ୍ରେସ ନିଶ୍ଚିତ ଭାବରେ ଆସିବ।
ପିସିସି ସଭାପତି ହେବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଭକ୍ତ ଦାସଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର କଂଗ୍ରେସ କର୍ମୀଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ଦଳର ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଦଳ ଭିତରେ ସବୁକିଛି ଠିକ୍ ଚାଲିନଥିବା ବାରି ହୋଇ ପଡୁଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।